କୁନି ବୈଜ୍ଞାନିକ ଆର୍ୟନ ପଟ୍ଟନାୟକ। ସୁନାବେଡ଼ା ପବ୍ଲିକ ସ୍କୁଲର ଦଶମ ଶ୍ରେଣୀର ଛାତ୍ର ଆର୍ୟନ। କୋରାପୁଟ ଜିଲ୍ଲାରେ ସେ ଏବେ କୁନି ବୈଜ୍ଞାନିକ ଭାବେ ପରିଚିତ। କୋଭିଡ କଟକଣା କାରଣରୁ ସ୍କୁଲ ବନ୍ଦ, କିନ୍ତୁ ଜିଜ୍ଞାସୁ ଆର୍ୟନ ତାଙ୍କ କାମରେ ବ୍ୟସ୍ତ। ନିଜର ଜିଜ୍ଞାସାକୁ ପୂରଣ କରିବା ପାଇଁ ଭୁବନେଶ୍ୱର ସ୍ଥିତ ୟଙ୍ଗ ଟିଙ୍କର ଏକାଡେମୀ ସହ ଅନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସେ ଆହୁରି ପ୍ରସାରିତ କରିଛନ୍ତି। ନାସାର ଏକ ପ୍ରକଳ୍ପ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିବା ପାଇଁ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ତାଙ୍କୁ ମିଳିଥିଲା। ସଂସ୍ଥାର ମେଣ୍ଟରଙ୍କ ସହଯୋଗରେ ଆର୍ୟନ ଓ ତାଙ୍କର 6 ଜଣ ସାଥୀ ପ୍ରସ୍ତୁତ କରିଛନ୍ତି ଫାଷ୍ଟନରର ଏହି ନୂଆ ଡିଜାଇନ୍।
ନାସା ଗୋଟେ କମ୍ପିଟିସନ୍ ଭର୍ଚୁଆଲ୍ ମୋଡ଼୍ରେ ଅର୍ଗାନାଇଜ୍ କରିଥିଲା, ତା ନାଁ ହେଉଛି କ୍ୟୁବ୍ସ ଇନ୍ ସ୍ୟାଟ୍ କମ୍ପିଟିସନ୍। ଏଇଟାରେ ଆମକୁ ଗୋଟେ 4x4x4 ଡାଇମେନସନ୍ସର କ୍ୟୁବ୍ରେ ନିଜ ଗୋଟେ ପ୍ରପୋଜାଲକୁ ସାଇଣ୍ଟିଫିକ୍ ଡାଇଗ୍ରାମ ହିସାବରେ ରେପ୍ରେଜେଣ୍ଟ କରିକି ତାଙ୍କୁ ସେଣ୍ଡ କରିବାର ଥିଲା ଗୋଟେ ଟାଇମ୍ ଲିମିଟ୍ରେ। ତାପରେ ମୋର୍ ଦ୍ୟାନ୍ 73 କଣ୍ଟ୍ରିଜ୍ ଏଇଟାରେ ପାର୍ଟ ନେଇଥିଲେ। ହେଲେ ଆମ ପ୍ରପୋଜାଲଟା ନାସା ଏପ୍ରୁଭ୍ କରିଦେଇছে। ଏବେ ଆମ ପ୍ରପୋଜାଲଟା ତ ଏପ୍ରୁଭ୍ ହେଇଯାଇଛି ନାସା ଦ୍ୱାରା। ଆମେ ଏକ୍ସପେକ୍ଟ କରୁଛୁ କି ଫର୍ଦର ଫ୍ୟୁଚରରେ ଆମେ ଆହୁରି ଏମିତି ପ୍ରୋଜେକ୍ଟସକୁ ହ୍ୟାଣ୍ଡେଲ୍ କରିବୁ, ତାପରେ ନିଜ କଣ୍ଟ୍ରି ପାଇଁ ଆଷ୍ଟ୍ରୋନୋମି ଲାଇନ୍ରେ କ'ଣ ଟିକେ ବେନିଫିଟ୍ କରିବୁ, ଇମ୍ପ୍ରୁଭମେଣ୍ଟ ଆଣିବୁ।
ଏହି ମଡେଲଟି ରକେଟରେ ଏକ ଫାଷ୍ଟନର ରୂପେ ଯୋଡ଼ି ହୋଇ ରକେଟରେ ଘଟୁଥିବା ରେଡିଏସନ୍ ଓ ଭାଇବ୍ରେସନକୁ ଅନୁଧ୍ୟାନ କରି ତଥ୍ୟ ଯୋଗାଇ ପାରିବ। ବର୍ତ୍ତମାନ ଏହି ମଡେଲଟି ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ଦ୍ୱାରା ସ୍ୱୀକୃତି ପାଇ ରକେଟ ଯୋଗେ ମହାକାଶକୁ ପ୍ରେରଣ କରାଯିବା ପାଇଁ ମନୋନୀତ ହୋଇଛି।
ସେଇଟା ବି ଗୋଟେ ଚ୍ୟାଲେଞ୍ଜ ଥିଲା। ମୋଷ୍ଟଲି ଆମମାନେ ଭାବୁଛୁ କି ଏକ୍ସଟ୍ରା କୋ କରିକୁଲାର କଲେ ପାଠଟା ହ୍ୟାମ୍ପର ହେଇପାରିବ, ମାତ୍ର ୟଙ୍ଗ ଟିଙ୍କର ଏକାଡେମୀ ତରଫରୁ ସେମିତି କିଛି ନଥିଲା। ସେମାନେ ବହୁତ ସପୋର୍ଟିଭ୍ ଥିଲେ। ତାଙ୍କ ପାଇଁ ଆହୁରି ଆମ ନଲେଜର ଇମ୍ପ୍ରୁଭମେଣ୍ଟ ହେଇଛି। ମୋର ଏମ୍ ଗୋଟେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ ଅଛି। ମୁଁ ଏରୋସ୍ପେସ୍ ଇଞ୍ଜିନିୟରିଂ ଉପରେ ରିସର୍ଚ୍ଚ କରିବା ପାଇଁ ଚାହୁଁଛି। ପିଲାବେଳୁ ମୋତେ ଆଷ୍ଟ୍ରୋନୋମିରେ ବହୁତ ଇଣ୍ଟରେଷ୍ଟ ଥିଲା। ତାପରେ ମୋ ଗ୍ରାଣ୍ଡଫାଦର ଦ୍ୱାରା ବି ମୋତେ ବହୁତ ପ୍ରାକ୍ଟିକାଲ ନଲେଜ ମିଳୁଥିଲା। ତାଙ୍କେ ଏଚ୍ଏଲ୍ରେ ଏମ୍ପ୍ଲୟ ଥିଲେ, ତାଙ୍କେ ମୋତେ ମେସିନାରୀ ଉପରେ ବେସିକ୍ସ ଦେଉଥିଲେ। ତାପରେ ୟଙ୍ଗ ଟିଙ୍କର ଏକାଡେମୀ ଗୋଟେ ପ୍ଲାଟଫର୍ମ, ବଢ଼ିଆ ପ୍ଲାଟଫର୍ମ ମିଳିଲା ଆମକୁ, ଯେଉଁଦ୍ୱାରା ଆମର ଇମ୍ପ୍ରୁଭମେଣ୍ଟ ହେଇଛି।
ବିଶ୍ୱର 7ଟି ଦେଶର ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ, କିନ୍ତୁ ଓଡ଼ିଶାର ଏହି ଟିମ୍କୁ ଏହି ସଫଳତା ମିଳିପାରିଛି। ଆର୍ୟନ ଉତ୍କଳ କରାଟେ ସ୍କୁଲ ତରଫରୁ ବହୁବାର ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି। ପ୍ରାଦେଶିକ ସ୍ତରରେ ମଧ୍ୟ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କରିଛନ୍ତି। ତାଙ୍କର ଏହି ନୂତନ ସଫଳତା କୋରାପୁଟ ଜିଲ୍ଲା ପାଇଁ ଗୌରବ ଆଣିଦେଇଛି।
ସକ୍ସେସ୍ ନୋ ଡାଉଟ୍ ଇମ୍ପୋର୍ଟାଣ୍ଟ, କିନ୍ତୁ ସେ ଏଇ ପ୍ରୋସେସ୍ରେ ଯେତିକି ଶିଖିଛି, ସେଇଟା ତାର ଲାଇଫ୍ ଲଙ୍ଗ୍ ପାଇଁ ସେ ସେଇଟା ୟୁଜ୍ କରିପାରିବ। ସିଏ ବହୁତ କମ୍ ସମୟ ପଢ଼େ, କିନ୍ତୁ ବହୁତ ଧ୍ୟାନ ଦେଇକି ପଢ଼େ। ତାର ଅଭ୍ୟାସ ଲେଟ୍ ନାଇଟ୍। ତାର ଯାହା ବି ପ୍ରୋଜେକ୍ଟ ଥାଏ, ସେ ସେଇଟା ନ ସରେଇବା ପର୍ଯ୍ୟନ୍ତ ସେ ଶୁଏ ନାହିଁ। ତାର କାମ ସରିଲା ପରେ ହିଁ ସେ ରେଷ୍ଟ ନିଏ। ବହୁତ ମାନେ ବିୟଣ୍ଡ ଇମାଜିନେସନ୍। ମୁଁ ତ କେବେ ଭାବିନଥିଲି ଏତେ ବଡ଼ ସକ୍ସେସ୍। ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ, ଆମ କୋରାପୁଟ ପାଇଁ, ଯେଉଁଟାର ନାଁ ସବୁବେଳେ ପଛୁଆ ଅଞ୍ଚଳ ରୁହେ, ତା ପାଇଁ ବହୁତ ଭଲ ସକ୍ସେସ୍। କିଛି ନାହିଁ, ତାର ପ୍ରୋଗ୍ରେସ୍ ପାଇଁ ସେ ଯିବ ବାଧ୍ୟ। ସେ ମୋ ପାଇଁ କେବେ ମଧ୍ୟ ପଛୁଆ ହେଇ ରହିବା ମୁଁ କେବେ ଚାହିଁବିନି। ସେ ଆଗକୁ ବଢ଼ୁ ସବୁବେଳେ।
ବେସିକ୍ର ମେଥଡୋଲୋଜି ହେଉଛି, ସବୁଠୁ ବଡ଼ ହେଉଛି ଜିଜ୍ଞାସା, ଜାଣିବାର ଇଚ୍ଛାଟା। ଏମାନେ କ'ଣ କରୁଛନ୍ତି, କାହିଁକି କରୁଛନ୍ତି, କେମିତି କରୁଛନ୍ତି, ଏମିତି କଲେ ଲାଭ କ'ଣ ହେବ, ଆର କ'ଣ ଆହୁରି ବେଟର୍ ମେଥଡ଼ ଅଛି କି, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ନିଜେ ନିଜକୁ ପଚାରିକିରି ଆନ୍ସର୍ ଦେଇକିରି, ଏଇଟା ହେଉଛି ଆଗକୁ ବଢ଼ିବା ପାଇଁ ରାସ୍ତା। ତାର ପିଲାବେଳଠୁ ସେଇଟା ଅଛି, ଯେଉଁ ଫିଲ୍ଡରେ ଯାଉନା କାହିଁକି, ଏନି ଫିଲ୍ଡ। ବର୍ତ୍ତମାନ ଏଇଟା ତାକୁ ପାଇଁ ଫ୍ୟୁଚର ଟେକ୍ନିକାଲ ଷ୍ଟ୍ରିମ୍ରେ ତାକୁ ଏଇଟା ଫାଉଣ୍ଡେସନ୍ ହେବ। କିପରି ନା ସିଏ ଯେଉଁ ସବୁ ଷ୍ଟଡି କଲା, ଧରି ନିଅନ୍ତୁ 15ଟା, 20ଟା, 25ଟା ଉପରେ ରିସର୍ଚ୍ଚ କଲେ, ତା ଭିତରୁ ଗୋଟେ ସିଲେକ୍ଟ କଲେ, ବାକି ଯେଉଁଟା ବାଲାନ୍ସ ରହିଯାଇଛି ସେ ନଲେଜ ତାଙ୍କର ଅଛି ନା। ହେଲେ କେଉଁ ଫିଲ୍ଡରେ କେଉଁଟା ୟୁଜ୍ ହେବ ତା ପାଇଁ ସବୁ ସ୍ପେସିଫିକ୍ ହେଇକି ଅଛି। ଏକ୍ଜାମ୍ପଲ୍, କେଉଁଠି କେଉଁ ଟେମ୍ପରେଚରରେ ସକ୍ସେସ୍ ହେବ, କେଉଁଠି କେତିକି ଭାଇବ୍ରେସନରେ ସକ୍ସେସ୍ ହେବ, ସେଗୁଡ଼ା ସେମାନେ ଅଲରେଡ଼ି ଶିଖିଗଲେ, ମାନେ ତାଙ୍କର ରହିଗଲା ରେକର୍ଡ଼ ହେଇକିରି। ଯେତେବେଳେ ଭିନ୍ନ ଭିନ୍ନ କାମ ପାଇଁ ଭିନ୍ନ ଭିନ୍ନ ଫଙ୍କସନ୍ରେ ଭିନ୍ନ ଭିନ୍ନ ଏଫିସିଏନ୍ସି, ଯେତେବେଳେ ମାନେ ଭିନ୍ନ ଭିନ୍ନ ଫଙ୍କସନ୍ ସବୁ ଆବଶ୍ୟକ ପଡ଼ିବ, ସେତେବେଳେ ଏମାନେ ତାକୁ ୟୁଜ୍ କରିପାରିବେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।